ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ପ୍ରତିଶ୍ରୁତି ରଖିଲେ 5ଟି ଅଧ୍ୟକ୍ଷ, ଦିବ୍ୟାଙ୍ଗ ଖେଳାଳିଙ୍କୁ ମିଳିଲା ସ୍ପୋର୍ଟସ ହ୍ୱିଲ୍ ଚେୟାର। ଦିବ୍ୟାଙ୍ଗ ଖେଳାଳିଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖେଳାଳିଙ୍କ ଅନୁରୋଧ ମୁତାବକ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏକ ସ୍ପୋର୍ଟସ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ପ୍ରକାଶଯୋଗ୍ୟ ଯେ ଗତ ମାସ ଜାନୁଆରୀ 4 ତାରିଖରେ 5ଟି ଅଧ୍ୟକ୍ଷ ରାଜଗାଙ୍ଗପୁର ଗସ୍ତରେ ଆସିଥିଲେ। କାର୍ଯ୍ୟକ୍ରମ ସାରି ହେଲିପ୍ୟାଡକୁ ଫେରିବା ସମୟରେ ତାଙ୍କ ଗାଡ଼ିକୁ ଅଟକାଇ ରାଜଗାଙ୍ଗପୁର ସହରର ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ଖେଳାଳି ବସନ୍ତ ନିମ୍ ଷ୍ଟ୍ରେଟ୍ ତାଙ୍କୁ ଏକ ସ୍ପୋର୍ଟସ ହ୍ୱିଲ୍ ଚେୟାର ପ୍ରଦାନ କରିବାକୁ ପତ୍ର ଜରିଆରେ ଗୁହାରି କରିଥିଲେ। 5ଟି ଅଧ୍ୟକ୍ଷ ତୁରନ୍ତ ବସନ୍ତଙ୍କ ଗୁହାରି ଶୁଣି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଯଥାଶୀଘ୍ର ଏକ ସ୍ପୋର୍ଟସ ହ୍ୱିଲ୍ ଚେୟାର ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ରାଜ୍ୟର ସବୁ ଗାଁରେ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଣିବ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କ ଦୈନିକ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ। ମାଟିରେ ମିଶିବ ବାରବାଟୀ, ବିଶ୍ୱସ୍ତରୀୟ ଲୁକ୍ରେ ନିର୍ମାଣ ହେବ ଷ୍ଟାଡିୟମ। ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବର୍ତ୍ତମାନ ଯେଉଁ ଷ୍ଟାଡିୟମ ରହିଛି, ତାହାକୁ ପୂରାପୂରି ଭଙ୍ଗାଯାଇ ତିଆରି ହେବ ସମ୍ପୂର୍ଣ୍ଣ ନୂଆ ଷ୍ଟାଡିୟମ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ ହେବ ବାରବାଟୀ ଷ୍ଟାଡିୟମ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଯେଉଁ ଜମି ସମସ୍ୟା ଅଛି, ଡିଜାଇନରେ ତ୍ରୁଟି ଅଛି, ତାହାକୁ ସୁଧରାଯାଇ ନିର୍ମିତ ହେବ ନୂଆ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ। ଏଥିରେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ। 1952ରେ ବାରବାଟୀ ତଳ ଅଂଶ ନିର୍ମିତ ହୋଇଥିଲା। ଏହା ବି ପୁରୁଣା ହେଲାଣି। ଆଗାମୀ 50 ବର୍ଷରୁ ଆଖି ଆଗରେ ରଖି ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ। ଏବର ଷ୍ଟାଡିୟମକୁ ନ ଭାଙ୍ଗିଲେ ତାହା ସମ୍ଭବ ହେବନି। ନୂଆ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ 60,000 ଦର୍ଶକ। ଓଡ଼ିଆ ଶିକ୍ଷକ ନିଯୁକ୍ତି ଏକ ସମୟୋଚିତ ପଦକ୍ଷେପ। ଓଡ଼ିଆ ଭାଷାର ନବଜାଗରଣ ପର୍ବ ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରାଣପୂର୍ଣ୍ଣ ଉଦ୍ୟମର ଆୟୋଜିତ ହୋଇଥିବା 3 ଦିନ ବ୍ୟାପୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଗୃହୀତ ପ୍ରସ୍ତାବ ଭିତରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷାର ଉପଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଫେବୃଆରୀ 7 ତାରିଖ ଦିନ 18ଟି ବିଶେଷ କାର୍ଯ୍ୟ ଯୋଜନା ମାନ୍ୟବର ସଂସ୍କୃତି ମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଓଡ଼ିଆ ଭାଷାକୁ ଗଣଶକ୍ତିର ଆୟୁଧ ଭାବେ ବ୍ୟବହାର କରାଯାଇ ଏହି ଅଭୂତପୂର୍ବ ଦୃଷ୍ଟାନ୍ତ ନିୟୋଜନ କରାଯାଇଛି। ସେ 18ଟି ସୂତ୍ର ମଧ୍ୟରେ ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ରାଜ୍ୟ ସରକାରଙ୍କ ପ୍ରଥମ ପର୍ଯ୍ୟାୟରେ 15 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବେ। ଶମ୍ଭୁ ବର୍ଡରରେ କୃଷକଙ୍କ ଉପରକୁ ଲୁହା ବୁହା ଗ୍ୟାସ୍, ପୁଣି ଆଲୋଚନା ପାଇଁ ଡାକିଲେ ସରକାର। ଦିନକୁ ଦିନ ତେଜୁଛି କୃଷକ ଆନ୍ଦୋଳନ। ପଞ୍ଜାବ ହରିୟାଣା ସୀମାରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ବୁଧବାର ଚାଷୀମାନେ ଆରମ୍ଭ କରିଛନ୍ତି ଦିଲ୍ଲୀ ଚାଲୋ ମାର୍ଚ୍ଚ। ସୀମାରେ କୃଷକଙ୍କୁ ଅଟକାଇବା ଯାଇ ପୁଣି ଥରେ ପୋଲିସ ମାଡ଼ କରିଛି ଲୁହା ବସା ଗ୍ୟାସ୍। ତଥାପି ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରୁଥିବାରୁ କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା ପୁଣି ଥରେ ଆଲୋଚନା ପାଇଁ ଡାକିଛନ୍ତି। ମାର୍ଚ୍ଚ 22ରୁ ଆଇପିଏଲ୍, ଭାରତରେ ଆୟୋଜନ ହେବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଆଗାମୀ ଆଇପିଏଲ୍ 17 ପାଇଁ ଏପର୍ଯ୍ୟନ୍ତ କ୍ରୀଡ଼ାସୂଚୀ ଘୋଷଣା କରାଯାଇନଥିଲେ ହେଁ ଆସନ୍ତା ମାସ 22 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ବୋଲି ସ୍ପଷ୍ଟ ହୋଇଛି। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ଆଜି ଏହି ଘୋଷଣା କରିଛନ୍ତି। ଚଳିତ ବର୍ଷ ସାଧାରଣ ନିର୍ବାଚନ ରହିଛି, ତଥାପି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଭାରତରେ ଆୟୋଜନ କରାଯିବ। କେବଳ ନିର୍ବାଚନ ତାରିଖ ଘୋଷଣାକୁ ଅପେକ୍ଷା କରାଯାଇଥିବାରୁ ଆଇପିଏଲ୍ 17ର କ୍ରୀଡ଼ାସୂଚୀକୁ ସ୍ଥଗିତ ରଖାଯାଇଛି। ଏପ୍ରିଲ କିମ୍ବା ମେ ମାସରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ମାଟ୍ରିକ ପରୀକ୍ଷାରେ ଅବ୍ୟବସ୍ଥା ଅଭିଯୋଗ, ପରୀକ୍ଷା ହଲକୁ ଅନାଲଗ ଘଣ୍ଟା ଅନୁମତି ନାହିଁ। ପରୀକ୍ଷାରେ ଉତ୍ତର ଲେଖିବାକୁ ସମୟ ମିଳୁନି, ପ୍ରଶ୍ନ ଉତ୍ତର ପରିଚାଳନା କରିପାରୁନାହାନ୍ତି। ଉତ୍ତର ଆସୁଥିଲେ ମଧ୍ୟ ସମୟ ଅଭାବକୁ ଅନେକ ପ୍ରଶ୍ନର ଅନିଚ୍ଛାକୃତ ଭାବେ ଛାଡ଼ିକି ଆସିବାକୁ ପଡ଼ୁଛି। ଏସବୁର ମୂଳ କାରଣ ହେଉଛି ଘଣ୍ଟା। ଆମକୁ ପରୀକ୍ଷା ହଲକୁ ଘଣ୍ଟା ପିନ୍ଧି ଯିବାକୁ ଅନୁମତି ମିଳୁନି। ଏମିତିକି ପରୀକ୍ଷା ହଲର କାନ୍ଥରେ ଘଣ୍ଟା ଲାଗିନି। କେମିତି ଜାଣିବୁ କେତେ ସମୟ ରହିଲା ଆମ ପାଇଁ ଉତ୍ତର ଲେଖିବାକୁ? ସାର୍ ଆସିକି ହଠାତ୍ ହାତରୁ ଖାତା ଛଡ଼ାଇ ନେଉଛନ୍ତି। ପଚାରିବାରୁ କହୁଛନ୍ତି ଆଉ ସମୟ ନାହିଁ। ଏପରି ଅଭିଯୋଗ କରିଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ପରୀକ୍ଷା ହଲରେ ଘଣ୍ଟା ନଥିବାରୁ ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଧ୍ୟତାମୂଳକ ସଞ୍ଚୟ ଯୋଜନାରେ ନେଇ ନୀତି ଆୟୋଗ ସୁପାରିଶ, 60 ବର୍ଷରୁ ଅଧିକ ମାତ୍ର 18% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା। ଦେଶର 78% ବରିଷ୍ଠ ନାଗରିକଙ୍କ ପାଖରେ ପେନ୍ସନ୍ ନାହିଁ। 60 ବର୍ଷରୁ ଅଧିକ କେବଳ 18% ଲୋକଙ୍କ ପାଖରେ ରହିଛି ସ୍ୱାସ୍ଥ୍ୟ ବୀମା। ବରିଷ୍ଠ ଲୋକଙ୍କ ମାସିକ ଖର୍ଚ୍ଚର 13% ଭାଗ ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ ହେଉଛି। ନୀତି ଆୟୋଗ ପକ୍ଷରୁ ଏଭଳି ଅନେକ ତଥ୍ୟ ପ୍ରଦାନ ଦିଆଯାଇଛି। ଏହି ତଥ୍ୟ ସହିତ ନୀତି ଆୟୋଗ ପ୍ରକାଶ କରିଛି ଯେ ଅବସର ପରେ ବରିଷ୍ଠ ନାଗରିକଙ୍କ ଆର୍ଥିକ ସ୍ଥିତି ଖରାପ ହେବାର ଢେର ଆଶଙ୍କା ରହିଛି। ତେଣୁ ସରକାରଙ୍କୁ ସେମାନଙ୍କ ପାଇଁ ବାଧ୍ୟତାମୂଳକ ସଞ୍ଚୟ ଯୋଜନା, ଟିକସ ରିହାତି ଏବଂ ହାଉସିଂ କ୍ଷେତ୍ରରେ ଉନ୍ନୟନମୂଳକ ପଦକ୍ଷେପ ଆଣିବାର ଆବଶ୍ୟକତା ରହିଛି। ନୀତି ଆୟୋଗ ପକ୍ଷରୁ ଜାରି ରିପୋର୍ଟର ନାଁ ରହିଛି Senior Care Reforms in India: Reimagining the Senior Care Paradigm। Shri ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 28ରେ ଆସିବା କାର୍ଯ୍ୟକ୍ରମ, 22ରେ ଆସିବ ରାଜନାଥ ସିଂ। ଫେବୃଆରୀ 28 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସି ପ୍ରଥମେ ପୁରୀ ଯିବେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଦର୍ଶନ ପରେ ଯାଜପୁର ଚଣ୍ଡିଖୋଲ ଯାଇ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ବିଜେପି ସୂତ୍ରରୁ ଏହି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ପୁରୀ ଯିବା ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ବି ସଂକେତ ଦେଇଛନ୍ତି। ସେହିପରି ଆସନ୍ତା 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସିବେ। ତିନୋଟି ସ୍ଥାନରେ ବଡ଼ କାର୍ଯ୍ୟକର୍ତ୍ତା ସମ୍ମିଳନୀର ସାମିଲ ହେବେ। ଅଧା ଓଡ଼ିଶା ପାରଦ 35 ଡିଗ୍ରୀ ଟପିଲା। ଏଭଳି ପାଗ ବଢ଼ାଇବ ବ୍ରେନ୍ ମ୍ୟାଲେରିଆ ସଂକ୍ରମଣ। ମାଘ ଯାଇନି, ଖରାପ ମାଡ଼ି ଆସିଲା। ଅଘୋଷିତ ଭାବେ ପଶି ଆସିଲା ତାତି। ତାପମାତ୍ରା ଯେତିକି ରହିବା କଥା ହଠାତ୍ ତାଠାରୁ 2ରୁ 4 ଡିଗ୍ରୀ ବଢ଼ିଗଲା। ଅଧା ଓଡ଼ିଶାରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଡେଇଁଲା। ଭୁବନେଶ୍ୱର 37 ଡିଗ୍ରୀ ସେଲସିୟସ୍। ପାଣିପାଗ ପୂର୍ବାନୁମାନ ଯାହା କରୁଛି, 23ରୁ ପାଗ ବଦଳିପାରେ। କେତେକ ଜାଗାର ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। ଏହା ସାମୟିକ ଆଶ୍ୱସ୍ତି ଦେବ, ମାତ୍ର 27 ତାରିଖ ବେଳକୁ ପୁଣି ତାତି ବଢ଼ିବ। ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଡେଇଁପାରେ। ରାତି ଓ ଦିନ ତାପମାତ୍ରା ଭିତରେ ବ୍ୟବଧାନ ବଢ଼ିପାରେ। ଏହାକୁ ନେଇ ସ୍ୱାସ୍ଥ୍ୟ ଚିନ୍ତା ବଢ଼ାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।